ଘୋଷଣା ହେବା ପରେ କାକଟପୁର ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କାକଟପୁର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ ସାଂସଦ ପ୍ରାର୍ଥୀ ବିପ୍ରସାଦ ତରାଇଙ୍କ ସହ ଏକତ୍ରିତ ହୋଇଛନ୍ତି 3000ରୁ ଉର୍ଦ୍ଧ୍ୱ କର୍ମୀ। ପ୍ରଥମେ ବାଇଧର ମଲ୍ଲିକ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ କାକଟପୁର ଆସି ମା ମଙ୍ଗଳାଙ୍କ ଆଶିଷ ନେଇଥିଲେ। କିନ୍ତୁ କାକଟପୁର ବିଜେପିରେ କିଛି ଅସନ୍ତୋଷ କର୍ମୀ ବାଇଧରଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରିପାରୁନଥିଲେ। ନାହାଟା ଆଳୁଦଣ୍ଡା ପାଟଣା ସାଇ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାଇଧର ନିଜର ହଜାର ହଜାର ସଂଖ୍ୟାର କର୍ମୀଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରିଥିଲେ। କିନ୍ତୁ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ଶୋଭାଯାତ୍ରା କାକଟପୁରରେ ପହଞ୍ଚିବା ସମୟରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷରେ କାକଟପୁର ଲୋକଙ୍କର ଅନେକ ସମସ୍ୟାକୁ ଦୂର କରିବା ଲକ୍ଷ୍ୟ ରଖି ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ମୁଖ୍ୟ ମୁଦ୍ଦା କରିଛି, ଯାହାକୁ ନେଇ ମତାମତ ରଖିଛନ୍ତି ବାଇଧର ମଲ୍ଲିକ। ପ୍ରଥମେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି, ତାପରେ ବିଜେପି। ଏ ବିଶାଳ ଶୋଭାଯାତ୍ରା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା କାକଟପୁର ବିଧାନସଭା ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଛି, ଯାହାକୁ ପୂର୍ବରୁ ଏମ୍ପି ଥିବାବେଳେ ଶ୍ରୀଯୁକ୍ତ ତରାଇ ପାର୍ଲାମେଣ୍ଟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଆଉ ଏ ଦାବି ପୁନର୍ବାର ଉପସ୍ଥାପନା କରି କାକଟପୁର ବିକାଶରେ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ମତାମତ ରଖିଛନ୍ତି।
ଅନେକ ଅନେକ ସମସ୍ୟା ଘେରରେ ଏ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଘେରି ରହିଛି ଏବଂ ବ୍ଲକ, ତହସିଲ, ଥାନା, କୋର୍ଟ କଚେରୀ ଯୁଆଡ଼େ ଗଲେ ପଇସା ନଦେଲେ କାମ ନ ହୁଏ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ପଇସା ନଦେଲେ କାମ ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନଦେଲେ କାମ ନୁହେଁ। ତେଣୁ ଜନସାଧାରଣମାନେ ଅତିଷ୍ଠ ହେଲେଣି। ତେଣୁ ଏ ଦୀର୍ଘ 40 ବର୍ଷର ଯେଉଁ ଶାସନ ଚାଲିଛି କାକଟପୁରରେ, ତାକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ନିର୍ବାଚନ ରଣନୀତି ପାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ହୃଦୟ ଜିତିବା ଏବଂ ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନମୂଳକ ଚିନ୍ତାଧାରା ଆସିଛି ଏବଂ ଲୋକଙ୍କ ସହ ସ୍ନେହ ଶ୍ରଦ୍ଧାକୁ ଆମେ ଆଧାର କରିକି ଲଢ଼ିବା। ତେଣୁ ଏହା ହେଉଛି ଆମର ନିର୍ବାଚନ ରଣକୌଶଳ।
କେନ୍ଦ୍ରରେ ମୋଦି ସରକାର ଗଢ଼ିବେ ଆଉ ମୋଦିଜୀଙ୍କ ହାତ ମୁଠାକୁ ଟାଣ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ।
ସାଂସଦ ଇଏ ମଧ୍ୟ ସେଇ ଧରଣର ସାଂସଦ। ଅପରପକ୍ଷରେ ମୁଁ ତ 5 ବର୍ଷ ନିର୍ବାଚିତ ହେଇକି ଯାଇଥିଲି, ଲୋକସଭାରେ ବହୁ ତଥ୍ୟ ଉପସ୍ଥାପିତ କରିଥିଲି, ଡିବେଟ୍ରେ ଭାଗ ନେଇଥିଲି ଏବଂ ଭାରତବର୍ଷର ଆଇନରେ ବିଭିନ୍ନ ଷ୍ଟାଣ୍ଡିଂ କମିଟି ହେଉ, କନସଲଟେଟିଭ୍ କମିଟିରେ ମୁଁ ଭାଗ ନେଇଥିଲି ଏବଂ ଲୋକଙ୍କର ମୌଳିକ ସମସ୍ୟା, ବିଶେଷ କରି ଯେଉଁମାନେ ଗରିବ ଲୋକ, ଯେଉଁମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ଏବଂ ଆଜି ସାଗରମାଳା ପ୍ରୋଜେକ୍ଟ ପ୍ରକୃତରେ କାହିଁକି ବନ୍ଦ ହେଇକି ଅଛି? ମୋଦିଜୀ ତ ସାଗରମାଳା ପ୍ରୋଜେକ୍ଟ କରିବାକୁ ଚାହୁଁଥିଲେ। ଏଠି କାକଟପୁରଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତା ତିଆରି ହେବ ସମୁଦ୍ର କୂଳେ କୂଳେ, ସେଥିପାଇଁ ସମସ୍ତ ଅର୍ଥ ଦେବା ପାଇଁ ମୋଦି ପ୍ରସ୍ତୁତ କଲେ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।